ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେବାକୁ ସବୁ ବିଭାଗ ଏକାଠି। ପଦାକୁ ଆସିଲା ରାଜ୍ୟ ସରକାରଙ୍କ ଆଉ ଏକ ଷଡଯନ୍ତ୍ର। ସେପ୍ଟେମ୍ବର 18ରୁ ଅକ୍ଟୋବର 22 ଯାଏଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଟୁର ପ୍ରୋଗ୍ରାମ ଦେବାକୁ ମନା। ସୂଚନା ଆଇନ ବଳରେ ମଗାଯାଇଥିଲା ତଥ୍ୟ। ତଥ୍ୟ ଦେବାକୁ ମନା କଲେ ସୂଚନା ଓ ଲୋକସମ୍ପର୍କ ବିଭାଗ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିଷୟରେ କୌଣସି ତଥ୍ୟ ଦିଆଯାଉନାହିଁ। ସବୁ ବିଭାଗ ଏନେଇ ମିଳିମିଶି କାମ କରୁଛନ୍ତି। ଆଉ କେଉଁଥିରେ ବିଭାଗ ମଧ୍ୟରେ ସମନ୍ୱୟ ରହୁ ବା ନ ରହୁ, ଏହି ଘଟଣାରେ କିନ୍ତୁ ବିଭାଗ ବେଶ୍ ସତର୍କ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଟୁର ପ୍ରୋଗ୍ରାମ ମାଗିଲେ ମନା କରିଦେଉଛି ବିଭାଗ। ଏପରିକି କେଉଁଠିକୁ ମନ୍ତ୍ରୀ ଗସ୍ତ କରିସାରିଛନ୍ତି ତାର ତାଲିମ ବି ଦେବାକୁ ମନା କରିଦେଲେ ସରକାର। ଆରଟିଆଇରେ ଏନେଇ ତଥ୍ୟ ମଗାଯାଇଥିଲା, ହେଲେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏହାକୁ ପ୍ରଥମେ ଗ୍ରହଣ କରିବା ପରେ ମାସେ ପରେ ତଥ୍ୟ ଦେଇହେବ ନାହିଁ, ସୁରକ୍ଷା ଦୃଷ୍ଟିରୁ ଦିଆଯାଇପାରିବ ନାହିଁ ବୋଲି କୁହାଯାଇଛି, ଯାହାକି ସରକାରଙ୍କ ଉଦ୍ଦେଶ୍ୟକୁ ପଦାରେ ପକାଇଛି।
ସେପ୍ଟେମ୍ବର 18ରୁ ନେଇକି ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ତାଙ୍କର ମଗାଯାଇଛି। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆରଟିଆଇରେ ମଗାଯାଇଥିଲା, ମାସେ ପରେ 30 ଦିନ ପୁରିଲା ପରେ, ଆଗରୁ କହିଥାନ୍ତେ ଏ କଥା, 30 ଦିନ ପୁରିଲା ପରେ ଏବେ ଚିଠି ଲେଖିଛନ୍ତି ତାଙ୍କୁ ଯେ ଆମେ ନିୟମ ଅନୁଯାୟୀ ଦେଇପାରିବା ନାହିଁ ବୋଲି ଏଭଳିଆ ଚିଠି ଲେଖିଛନ୍ତି। ମନ୍ତ୍ରୀଙ୍କର ଗସ୍ତ ହେଇସାରିଥିବା କାର୍ଯ୍ୟକ୍ରମ ଦେବାରେ କୌଣସି ସିକ୍ୟୁରିଟି ଇନଭଲଭମେଣ୍ଟ ନାହିଁ। ଆସନ୍ତା ଦିନରେ ହେବା କାର୍ଯ୍ୟକ୍ରମରେ ସିକ୍ୟୁରିଟି ଇନଭଲଭମେଣ୍ଟ ଥିବ। ଆରଟିଆଇରେ ମଗା ହେଇଛି, ଆପଣ 10 ଦିନ 5 ଦିନ ପରେ ଏକଥା କହିପାରିଥାନ୍ତେ। ମାସେ କାଳ 30 ଦିନ ପରେ ଆମେ ଦେବୁ ବୋଲି କହିଲେ ଏବଂ 30 ଦିନ ପରେ ଏଇ ଚିଠି ଦେଇଛନ୍ତି। ମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଘଣ୍ଟ କାହିଁକି ଘୋଡ଼ଉଛନ୍ତି, ଲୁଚେଇକି କାହିଁକି ରଖୁଛନ୍ତି, କାହିଁକି ପବ୍ଲିକ କରୁନାହାନ୍ତି? ମନ୍ତ୍ରୀ ଗୋଟେ ମନ୍ତ୍ରୀ ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଗୋଟେ ପବ୍ଲିକ ପ୍ରପର୍ଟି। ଯଦି ଅପରାଧୀକୁ ଓଡ଼ିଶା ସରକାର ବଞ୍ଚଉନାହାନ୍ତି, ଥାର୍ଡ ଫ୍ଲୋର ଯଦି ବଞ୍ଚଉନାହାନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କର। ଯଦି ତମେ ପ୍ରମାଣ ନାହିଁ ବୋଲି କହୁଛ, ତାହେଲେ ତାଙ୍କର ଏ ଯେଉଁ ତାଙ୍କର କାର୍ଯ୍ୟକ୍ରମକୁ ତ ପରିପ୍ରକାଶ କର, ଆମେ ଜାଣିବୁ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ପୂର୍ବରୁ ଦଳ ସୁରକ୍ଷା ଦେଉଥିଲା, ଏବେ ପୁରା ସରକାରୀ କଳ ଓ ଜିଲ୍ଲା ପ୍ରଶାସନ ମଧ୍ୟ ମନ୍ତ୍ରୀଙ୍କୁ ଘୋଡ଼ାଇ ରଖିଛି। Bureau report, Odisha reporter.